ନାନୋର ଅର୍ଥ କ୍ଷୁଦ୍ର। କ୍ଷୁଦ୍ରତର ବସ୍ତୁର ବ୍ୟବହାର କରି କିଭଳି ଭାବରେ ଯନ୍ତ୍ରାଂଶ ଗୁଡ଼ିକର କାର୍ଯ୍ୟଦକ୍ଷତା ବଢ଼ାଇ ହେବ, ସେହି ଅତ୍ୟାଧୁନିକ ଜ୍ଞାନକୌଶଳକୁ ନାନୋ ଟେକ୍ନୋଲୋଜି କୁହାଯାଏ। ବର୍ତ୍ତମାନ ସମୟରେ ନାନୋ ଟେକ୍ନୋଲୋଜି ଭୌତିକ ବିଜ୍ଞାନ, ରାସାୟନ ବିଜ୍ଞାନ, ଜୀବବିଜ୍ଞାନ ଓ ଚିକିତ୍ସା କ୍ଷେତ୍ରରେ ଅଧିକରୁ ଅଧିକ ବ୍ୟବହାର କରାଯାଉଛି। ଏହି ଟେକ୍ନୋଲୋଜି ଦ୍ୱାରା କମ୍ ଖର୍ଚ୍ଚରେ, କମ୍ ବିଦ୍ୟୁତ ଶକ୍ତି ଏବଂ କମ୍ ଯାନ୍ତ୍ରିକ ଶକ୍ତି ବିନିଯୋଗ କରି ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିପାରୁଛି। ଦିନକୁ ଦିନ ନାନୋ ଟେକ୍ନୋଲୋଜି କ୍ଷେତ୍ରରେ ବ୍ୟାପକ ଚାହିଦା ବଢ଼ିବାରେ ଲାଗିଛି। ତେଣୁ ଯୁବପିଢ଼ିମାନେ ଏହାକୁ କ୍ୟାରିୟର ଭାବରେ ବାଛିପାରିବେ। ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଆଜି ଆମେ ନାନୋ ଟେକ୍ନୋଲୋଜି ସମ୍ପର୍କରେ ସବିଶେଷ ଆଲୋଚନା କରିବା। କ'ଣ ରହିଛି ନିଯୁକ୍ତି ସୁଯୋଗ, ଶିକ୍ଷାଗତ ଯୋଗ୍ୟତା, ରୋଜଗାର ଏବଂ ଏହା କରିବା ପାଇଁ ପ୍ରମୁଖ ଅନୁଷ୍ଠାନ ଗୁଡ଼ିକ କ'ଣ ରହିଛି। ତେବେ ପ୍ରଥମେ ଚାଲନ୍ତୁ ଦେଖିନେବା ନିଯୁକ୍ତି ସୁଯୋଗ କ'ଣ ରହିଛି। ନାନୋ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିକୁ କ୍ୟାରିୟର ଭାବରେ ଚୟନ କଲେ ଚିକିତ୍ସା ବିଜ୍ଞାନ, ପରିବେଶ ବିଜ୍ଞାନ, ବୈଦ୍ୟିକ କ୍ଷେତ୍ର, ପ୍ରସାଧନ କ୍ଷେତ୍ର, ସୁରକ୍ଷା କ୍ଷେତ୍ର, ବସ୍ତ୍ରଶିଳ୍ପ, କୃଷି, ପ୍ରତିରକ୍ଷା, ଶିକ୍ଷା ଓ ଗବେଷଣା ଆଦି ବହୁ କ୍ଷେତ୍ରରେ ଚାକିରି କରିବାର ସୁଯୋଗ ମିଳିବ। ନାନୋ ଟେକ୍ନୋଲୋଜି ସମ୍ପର୍କିତ କୌଣସି ଷ୍ଟାର୍ଟଅପ୍ ମଧ୍ୟ ଆରମ୍ଭ କରିପାରିବେ। ଚାଲନ୍ତୁ ବର୍ତ୍ତମାନ ଦେଖିନେବା ଏଥିପାଇଁ ଆପଣମାନଙ୍କର କ'ଣ ରହିବ ଶିକ୍ଷାଗତ ଯୋଗ୍ୟତା। ଏହି କ୍ଷେତ୍ରରେ କ୍ୟାରିୟର କରିବା ପାଇଁ ପଦାର୍ଥ ବିଜ୍ଞାନ, ରାସାୟନ ବିଜ୍ଞାନ ଓ ଗଣିତରେ ସ୍ନାତକ ପାସ୍ କରିବା ଆବଶ୍ୟକ। ଏହାପରେ ଆପଣମାନଙ୍କୁ ପ୍ରବେଶିକା ପରୀକ୍ଷାରେ କୃତକାର୍ଯ୍ୟ ହେବାକୁ ପଡ଼ିବ। ନାନୋ ଟେକ୍ନୋଲୋଜିରେ MSc କରିପାରିବେ। ଯଦି ନାନୋ ଟେକ୍ନୋଲୋଜି MTech କରିବାକୁ ଚାହୁଁଛନ୍ତି, ତେବେ ବାୟୋଟେକ୍ନୋଲୋଜି, ବୈଦ୍ୟିକ ଏବଂ କମ୍ପ୍ୟୁଟର ବିଜ୍ଞାନ, ବସ୍ତୁ ବିଜ୍ଞାନ, ଯାନ୍ତ୍ରିକ, ବାୟୋମେଡ଼ିକାଲ, ରାସାୟନିକରେ ବିଟେକ୍ କରିବାକୁ ହେବ। PG କରିବା ପରେ ଏ କ୍ଷେତ୍ରରେ ଆପଣମାନେ PhD ମଧ୍ୟ କରିପାରିବେ। ଏଥିପାଇଁ କ'ଣ ରହିଛି ପ୍ରମୁଖ ଅନୁଷ୍ଠାନ ଗୁଡ଼ିକ, ଚାଲନ୍ତୁ ଦେଖିନେବା। ଦିଲ୍ଲୀ ବିଶ୍ୱବିଦ୍ୟାଳୟ Centre for Nano Technology, IIT Guwahati, Jawaharlal Nehru Centre for Advance Scientific Research Bengaluru, University of Technology Jaipur, Birla Institute of Technology Advance Science Pilani Hyderabad. ଏହିସବୁ ପ୍ରମୁଖ ଅନୁଷ୍ଠାନମାନଙ୍କରେ ଆପଣମାନେ ନାନୋ ଟେକ୍ନୋଲୋଜି କରିପାରିବେ। ବର୍ତ୍ତମାନ ଚାଲନ୍ତୁ ଦେଖିନେବା ନାନୋ ଟେକ୍ନିସିଆନ୍ ଭାବରେ ଆପଣମାନେ କେତେ ଟଙ୍କା ରୋଜଗାର କରିପାରିବେ। ତ ନାନୋ ଟେକ୍ନୋଲୋଜିର ପରିସର ବ୍ୟାପକ ହେଲେ ମଧ୍ୟ ଏଥିରେ ପ୍ରାରମ୍ଭିକ ଦରମା 30ରୁ 40 ହଜାର ଟଙ୍କା ମଧ୍ୟରେ ହୋଇଥାଏ। କାର୍ଯ୍ୟ କରିବାର ଦକ୍ଷତା ବୃଦ୍ଧି ଅନୁଯାୟୀ ରୋଜଗାରର ସୀମା ମଧ୍ୟ ବୃଦ୍ଧି ହୁଏ। ନାନୋ ଟେକ୍ନୋଲୋଜିରେ ବିଦେଶରେ ଚାକିରି କରୁଥିବା କିମ୍ବା କୌଣସି ବିଦେଶୀ କମ୍ପାନୀରେ ଚାକିରି କଲେ ବାର୍ଷିକ 21ରୁ 32 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିବାର ସୁଯୋଗ ରହିଛି। ତ ଇଏ ଥିଲା ନାନୋ ଟେକ୍ନୋଲୋଜି ସମ୍ପର୍କରେ ସବିଶେଷ ଆଲୋଚନା। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଏଇ ଭିଡ଼ିଓ ଯେତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ।